ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ ମନରେ ପ୍ରଭୁଙ୍କ ପାଇଁ ଅଛି ଅନେକ ଶ୍ରଦ୍ଧା। ଆସୁଛନ୍ତି ଆଜ୍ଞା, ତାଙ୍କ ଘର ହେଉଛି ଖୋର୍ଦ୍ଧା। ସେ ହେଉଛନ୍ତି ଦିବ୍ୟେନ୍ଦୁ ମହାପାତ୍ର।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମହତ କେତେ। କଂସ ରାଜା କାଳେ ଶୁଣିଦେବ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିଲୁ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠରେ ପିଏ ସେ, ଆଖିର ଲୁହକୁ ଓଠରେ ପିଏ ସେ, ତଥାପି ତୋ ପାଖେ ହାତ ସେ ପାତେ, ତଥାପି ତୋ ପାଖେ ହାତ ସେ ପାତେ। ଦୁଃଖୀ ମଣିଷର ଇଜତ।
କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଦିବ୍ୟେନ୍ଦୁ, ତମକୁ ଦେଖିଲେ ଗୋଟେ ନାଁଟେ ମନେ ପଡୁଛି, କହିବି?
ଆଜ୍ଞା ମ୍ୟାମ୍। କୁହନ୍ତୁ।
କହିବି ତ?
ନା।
ତମେ ହଉଛ ଆମ ଏଇ ମଞ୍ଚରେ ମୂଷା ଛୁଆ। କାହିଁକି କହିଲ?
କାହିଁକି?
ଦେଖ, ମୂଷା ଛୋଟ ଛୋଟ ସିନା ଥାଏ, ମାନେ କୁନିଟେ ଥାଏ, କିନ୍ତୁ ଗଣେଶଙ୍କର ପ୍ରିୟ ନା ନାହିଁ?
ଆଜ୍ଞା।
ଠିକ୍ ସେମିତି ଆମ ମଞ୍ଚରେ ତମେ କୁନିଟେ ଅଛ, କିନ୍ତୁ ସମସ୍ତଙ୍କର ପ୍ରିୟ।
Thank you.
ତେବେ ଦେଖିବା ଆମ ଏଇ ମୂଷା ଛୁଆଙ୍କର ପରଫର୍ମାନ୍ସ କେମିତି ହେଇଛି। ପ୍ରଥମେ ପଚାରିବି ପ୍ରଶାନ୍ତ ସାର୍ଙ୍କୁ।
ଗଣେଶଙ୍କର ପ୍ରିୟ ମୂଷା ଛୁଆ, ଆମ ଭକ୍ତି କଣ୍ଠର ପ୍ରିୟ ଦିବ୍ୟେନ୍ଦୁ।
Thank you sir.
କଣ୍ଠରେ ଗଳା ଭୟଙ୍କର, ବହୁତ ବଢ଼ିଆ ପରଫର୍ମାନ୍ସ ଲେଭେଲ୍ ତାର।
Thank you sir.
ଏଇ ଯେଉଁ ଗୀତଟି ଏବେ ଗାଇଲ, ତାକୁ ବାଛିବା ପାଇଁ ଆଉ କିଛି ନାହିଁ। ଷ୍ଟାର୍ଟିଂ ଟୁ ଏଣ୍ଡ ତାଙ୍କ ଏଜ୍ ହିସାବରେ ସେ ଗୀତକୁ ସେ ଏକଦମ ଜଷ୍ଟିସ୍ ଦେଇଛନ୍ତି। କାହିଁକିନା ଗୀତର ଲୟ, ତାଳ, ଛନ୍ଦ, ସବୁ ଭାବ ସବୁ ଏଜ୍ ହିସାବରେ ପୁରା ପରଫେକ୍ଟ ଥିଲା। ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ବଢ଼ିଆ ଥିଲା।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ତେଣୁ ମୋର ଗୋଟିଏ Advice, keep it up.
Thank you sir.
ସବୁବେଳେ ଏଇଟା ଏଇ ଲୟ ଛନ୍ଦକୁ ଆଗକୁ ବଢ଼େଇବା ପାଇଁ ନିଷ୍ଠାର ସହିତ ସଙ୍ଗୀତ ସାଧନା କରିବ ଆଗକୁ।
ଆଜ୍ଞା ସାର୍।
ସରସ୍ୱତୀ ପୁରା ଅଛନ୍ତି ପାଖରେ, ତାଙ୍କୁ ଖାଲି ଆବୁଡ଼ିକି ରଖିବା ଦରକାର ତୋର।
ଆଜ୍ଞା।
ମାନସୀ ମ୍ୟାଡାମ।
ବାପରେ, ଆଜି ଯୋଉ ଡ୍ରେସ୍ ପିନ୍ଧା ହେଇଛି, ଏଇଟା କିଏ, ଏଇ ଷ୍ଟାଇଲଟା କିଏ ମାମା କହିଛନ୍ତି ଏମିତି ପିନ୍ଧିବାକୁ?
ଆଜ୍ଞା।
ଆଉ ତମର ଆଉ ପ୍ରଶାନ୍ତ ସାର୍ଙ୍କର ଆଜି ପୁରା ଦେଖ ମ୍ୟାଚିଂ ମ୍ୟାଚିଂ।
ଆରେ ମ୍ୟାଡ଼ାମଙ୍କର ପୁରା ଲକ୍ଷ୍ୟଟା ସେଇଠି ଥାଉଛି।
ଆଜ୍ଞା ମ୍ୟାମ୍।
ତା ସାଙ୍ଗମାନେ ଗୋଟେ କମ୍ପ୍ଲେନ୍ କରିଛନ୍ତି, ସେ କ'ଣ, ଆରେ ମୂଷା ତ ରାଗେନି, ତୁ କ'ଣ ଭାରି ରାଗି ବୋଲି ସବୁ କହୁଛନ୍ତି, ମିଛ ନା ସତ?
ଆଚ୍ଛା,
ଦିବ୍ୟେନ୍ଦୁ ପୁଣି ରାଗି?
ହଁ, ମୁଁ ତ ବିଶ୍ୱାସ କରୁନି, ଏ ପିଲାମାନେ ମିଛ କହୁଛନ୍ତି।
ପିଲାମାନେ, ଏଇଟା କ'ଣ ସତ? ଏଇ ସମସ୍ତେ ମୁଣ୍ଡ ହଲେଇଲେନି ଆଉ।
ସବୁ ମୁଣ୍ଡ ହଲଉଛନ୍ତି। ଆଉ ତୁ କାହିଁ ରାଗୁଛୁ ନା ସତରେ ନା କ'ଣ?
ଆଜ୍ଞା ସାର୍।
କାହିଁକି ରାଗୁଛୁ, କ'ଣ ପାଇଁ, ତୋତେ କ'ଣ ବୋଲି ଚିଡ଼ଉଛନ୍ତି?
ସାର୍, ହରିଓମ ଭାଇ ବେଶୀ ଚିଡ଼ଉଛନ୍ତି।
କ'ଣ ବୋଲି? ଏ ହରିଓମଟା ଦୁଷ୍ଟଟା,
ହରିଓମ ଭାଇ ଚିଡ଼େଇଲେ ତମେ କହିବ ହରି ଓମ୍ ଶରଣମ କହିଦବ।
ବାସ୍ ଆଉ ଚିଡ଼େଇବନି। ତୋତେ କ'ଣ ବୋଲି ଚିଡ଼ଉଛନ୍ତି ମ?
ଚିଡ଼ଉନାହାନ୍ତି ଯେ ମୁଁ ମାନଙ୍କର କାହା ସାଙ୍ଗେ ଗୋଟେ କଥା ହଉଥିବି, ମୋତେ ତା ଆଗରୁ ବେଇଜ୍ଜତ କରିଦେବେ।
ଏ ହେ, ବେଇଜ୍ଜତ କରିଦବ।
ହେଁ, ଏଇ ତୁ ବେଶୀ କରୁଛୁ। ପିଲାମାନଙ୍କ ଭିତରେ ଏମିତି ନହେଲେ ବି ମଜା କେମିତି ଲାଗିବ ମ? ଚାଲୁ, ସେ ବି ଟିକେ ଚାଲୁ।
କୁନି କଣ୍ଠଶିଳ୍ପୀ ତ ଏ ପୁରା ଗେଟଅପ୍ଟା ଆଉ ନେତୃବୃନ୍ଦ ପୁରା, ମାନେ ସମସ୍ତଙ୍କର ନେତୃତ୍ୱ ନେଇକି ଆଜି ପୁରା ଛିଡ଼ା ହେଇଛନ୍ତି ଭକ୍ତି କଣ୍ଠ ମଞ୍ଚରେ।
Thank you ma'am.
ସେଇ ନେତୃତ୍ୱ ନେଇଛ ବୋଲି ବୋଧେ ଆଜି ଏତେ ବଢ଼ିଆ ଗାଇଦେଲ କି? ବଢ଼ିଆ ଗାଇଲ।
Thank you ma'am.
କୁନି ମୂଷା ନୁହେଁ, ଛୋଟ ସାପ ସିଏ। ମୁଁ ବୈଦ୍ୟ ଭାଇଙ୍କ ଇଏରେ କହିବି ପୁରା ମାଡ଼ି ଚାଲ, ଏତେ ସୁନ୍ଦର ଗାଇଲ।
Thank you ma'am.
ଭକ୍ତି କଣ୍ଠ ମଞ୍ଚରେ ତମେ ଆଗକୁ ଆହୁରି ଏମିତି ମାଡ଼ି ଚାଲ।
Thank you.
Thank you madam. ତେବେ ମାନସୀ ମ୍ୟାଡାମକୁ ଲାଗୁଛି ଯେ ଆଜି ତମେ ପୁରା ନେତା ହେଇକି ଆସିଛ। ଏଇ ନେତାକୁ ଭୋଟ ଦେବ ତ ତମେ ମାନେ? ଦବ? କେତେ ଜଣ ଦବ ଟିକେ ହାତ ଟେକିଲ ଦେଖ।
ଆଚ୍ଛା, ନାଇଁ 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 ନାଇଁ, ଦିବ୍ୟେନ୍ଦୁକୁ କହିବା ନେତା ଭଳିଆ ଟିକେ ଏମିତି ହାତ ଟେକିଦେଲ। କେମିତି କେମିତି କେମିତି? ହଁ ନା, କେମିତି ନେତା ମାନେ କେମିତି ହାତ ଏମିତି ଟିକେ ହଲେଇଦେବ।
ତାହେଲେ ଦିବ୍ୟେନ୍ଦୁ
ବାପରେ, ମୁଁ ଗୋଟେ
କହିଦିଅ ଏଠି କି ମତେ ମୂଷା ଚିହ୍ନରେ ଭୋଟ ଦବ।
ମୋତେ ମୂଷା ଚିହ୍ନରେ ଭୋଟ ଦେବ।
ଠିକ ଅଛି, ବର୍ତ୍ତମାନ ଯିବା ଆମ ପରବର୍ତ୍ତୀ ବିଚାରକ ବିଷ୍ଣୁ ସାର୍।
ଦିବ୍ୟେନ୍ଦୁ ମହାପାତ୍ର, ପ୍ରକୃତରେ ତୁମେ ପ୍ରଶଂସାର ପାତ୍ର।
Thank you sir.
ମୋ ପାଖରେ ଅଛନ୍ତି ମାନସୀ ପାତ୍ର, ଆଉ ତମକୁ ସବୁ ଡରୁଛନ୍ତି, ସମସ୍ତେ ହେଇଯିବେ ସବୁ ତମର ଛାତ୍ର ସବୁ। ମୋତେ ଲାଗୁଛି ତମେ ସିନା ଛୋଟା ପ୍ୟାକେଟ୍ ବୋଲି କହୁଛନ୍ତି, ତମେ ଆମର କୁନି ଭଗବାନ। ସିଧା ଟିଭିରେ ତମେ ଛୋଟଟା ଦେଖାଯାଉଛି ନା, କିନ୍ତୁ ଏତେ ସୁନ୍ଦର ଗାଉଛ, ଏତେ ଗାଇବା ଏତେ ମାନେ ମୁଲାୟମ କରିକି ଗାଉଛ, ଭଏସ୍ରେ ବି ଟିକେ ନଏଜ୍ ରହୁଛି ଯେଉଁଟା ଏତେ ସୁନ୍ଦର ଲାଗୁଛି ତମ ଭଏସ୍ରେ।
ଦୁଃଖୀ ସେ ନ ବୁଝେ ଦୁଃଖୀର ବେଦନା।
ମାନେ ଏତେ ଛୋଟ ପିଲାବେଳୁ ଏତେ ବଢ଼ିଆ ଗାଉଛ, ଏତେ ସୁନ୍ଦର ଗାଉଛ, ଏମିତି ଗାଉଥାଅ, ଆଗକୁ ବଢ଼ୁଥାଅ, ଭଗବାନଙ୍କର ଏମିତି ଆଶୀର୍ବାଦ ତମ ଉପରେ ଥାଉ। ଦିବ୍ୟେନ୍ଦୁ।
Thank
ତମେ ପୂର୍ଣ୍ଣିମାର ଇନ୍ଦୁ। God bless you.
ବୈଦ ଭାଇ, କ'ଣ କହିବେ?
ଦୁଃଖୀ କରି ମତେ ରଖିଥା କାଳିଆ, ସବୁଦିନ ତତେ ଡାକିବି ବୋଲି। ଯଶ ଦବୁନି କି ମାନ ଦବୁନି, କାଳେ ତତେ ମୁଁ ଯିବି ଭୁଲି। ଏ କଥା ଚିରାଚରିତ କଥା ଯେ ପ୍ରକୃତରେ ଏମିତି ଠାକୁର, ସେ ଦୁଃଖର ଠାକୁର, ସୁଖର ଠାକୁର, ସେ ପରା ଜଗନ୍ନାଥ ଜଗନ୍ନାଥ।
Thank you sir.
ତେଣୁ ଦିବ୍ୟେନ୍ଦୁ ମହାପାତ୍ର, ତମ ଗୀତ ମତେ କରିଛି ଆନନ୍ଦିତ। ମୁଁ ଏକଥା ଆଶା ରଖିବି ତମ ଗୀତ ସବୁଠି ବାଜୁ, ଅତ୍ର ତତ୍ର ସର୍ବତ୍ର। ମାଡ଼ି ଚାଲ, ବଢ଼ିଆ ବଢ଼ିଆ ବଢ଼ିଆ।
Thank you sir.
ତେବେ ଆମ ଅତିଥି ପୁରା ଖୁସି ହେଇସାରିଛନ୍ତି, ଖୁସି ଖୁସି ନିଜ କମେଣ୍ଟସ୍ ବି ରଖିଛନ୍ତି। ଆଉ ଏପଟେ ଆମ ଜଜେସ୍ ବି ତାଙ୍କର ହିଡେନ୍ ମାର୍କ ନୋଟ୍ କରିସାରିଲେଣି। ଅପେକ୍ଷା କରିବା ଟିକେ ରେଜଲ୍ଟ ପାଇଁ। ଚାଲ, ସ୍ଥାନ ଗ୍ରହଣ କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।